ଭୁବନେଶ୍ୱର ଖେଳ ପଡ଼ିଆରେ କ୍ରିକେଟ ମ୍ୟାଚ୍ ବାରଣକୁ ନେଇ ତୁମୁଳ କାଣ୍ଡ। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ରସୁଲଗଡ଼ କଳ୍ପନା ରାସ୍ତାରେ ଅଟକିଲା ହଜାର ହଜାର ଗାଡ଼ି। ରାସ୍ତା ଅବରୋଧ ପାଇଁ ଛୁଟି ଦିନରେ ଫସିଲେ ଲୋକେ। ବ୍ରହ୍ମପୁର ଏମ୍କେସିଜି ପିଜି ହସ୍ପିଟାଲରେ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା। ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସର, 3 ସିନିୟର ରେସିଡେଣ୍ଟ ବହିଷ୍କୃତ। ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ଯାଏଁ କଲେଜ କ୍ୟାମ୍ପସ ମନା। ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ ଆକ୍ସନ। ମହୁମାଛି ଆକ୍ରମଣରେ ଗଲା କନିଷ୍ଠ ଯନ୍ତ୍ରୀଙ୍କ ଜୀବନ। ମୃତକ ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ବିଶ୍ୱନାଥ ମୁର୍ମୁ। ମହୁଲଡିଆ ସ୍ଥିତ କ୍ୱାର୍ଟରରେ ଥିବା ବେଳେ ମହୁମାଛି ଆକ୍ରମଣରେ ଗଲା ଜୀବନ। ନୟାଗଡ଼ ରଣପୁରରେ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗଜପତି ଯିବା କାର୍ଯ୍ୟକ୍ରମ। ଭଦ୍ରକ ଧାମନଗରରେ ପହଞ୍ଚି ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଆଳିରେ ଅନୁଧ୍ୟାନ କଲେ କେବି ସିଂଦେଓ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ କଳାହାଣ୍ଡି ପରିବା ଚାଷ କଥା। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକ ସାରା ଦେଶ ପାଇଁ ଉଦାହରଣ ବୋଲି କହିଲେ ମୋଦି। ମାତ୍ର 10 ଜଣଙ୍କଠାରୁ ଆରମ୍ଭ ହୋଇଥିବା ଚାଷ କିଭଳି କୃଷି ବିପ୍ଳବରେ ପରିଣତ ହେଲା, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କୋରାପୁଟ ଜିଲ୍ଲା ଡକରିଘାଟରେ ପର୍ଯ୍ୟଟକ ବସ୍ ଦୁର୍ଘଟଣା। ଘାଟିରେ ବସ୍ ଓଲଟି 3 ଜଣଙ୍କ ମୃତ୍ୟୁ, 30 ଯାତ୍ରୀ ଆହତ। ବୈପାରିଗୁଡ଼ା ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା। ମେଲବର୍ଣ୍ଣ ଟେଷ୍ଟ ଚତୁର୍ଥ ଦିନ ଦ୍ୱିତୀୟ ଇନିଂସରେ ଭାରତକୁ ନିରାଶ କଲେ ଅଷ୍ଟ୍ରେଲିଆ ଅନ୍ତିମ ଯୋଡ଼ି। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 333 ରନ୍ରେ କଙ୍ଗାରୁ ଦଳ ଆଗୁଆ। ଆଜି ପ୍ରଥମ ଇନିଂସରେ 369 ରନ୍ କରି ଅଲଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।